ଶନି ଦୋଷ ଏବଂ ଶତ୍ରୁମାନଙ୍କ ଠାରୁ ରକ୍ଷା କରନ୍ତି ଜଗତ ଜନନୀ ମା କାଳରାତ୍ରି। ପୂଜା କଲେ ଦୂର ହୁଏ ବାଧାବିଘ୍ନ। ହିନ୍ଦୁ ମାନ୍ୟତା ଅନୁଯାୟୀ ନବରାତ୍ରର 9 ଦିନରେ ଦେବୀ ଦୁର୍ଗାଙ୍କର 9ଟି ପୂଜାପାଠ କରିବା ଦ୍ୱାରା ଭକ୍ତଙ୍କର 9ଟି ଇଚ୍ଛା ପୂରଣ ହୁଏ। ଦେବୀ ପୂଜା ସହିତ ଜଡ଼ିତ ଏହି ପବିତ୍ର ପର୍ବରେ ସପ୍ତମ ଦିନରେ ଦେବୀ ଦୁର୍ଗାଙ୍କ ରୂପ କାଳରାତ୍ରିଙ୍କୁ ପୂଜା କରିବାର ପରମ୍ପରା ରହିଛି। ଦେବୀ କାଳରାତ୍ରି ଖୋଲା କେଶ ଏବଂ କଳା ରଙ୍ଗର ଶରୀର ସହିତ ବହୁତ ଭୟାନକ ଦେଖାଯାଆନ୍ତି। ଦେବୀଙ୍କ ରୂପ ଦେଖି ଭୂତ ଶକ୍ତି କମ୍ପିତ ହୁଏ ଏବଂ ନକାରାତ୍ମକ ଶକ୍ତି ସ୍ୱପ୍ନରେ ମଧ୍ୟ ଘରେ ପ୍ରବେଶ କରେ ନାହିଁ। ଆସନ୍ତୁ ଜାଣିବା ଦେବୀଙ୍କର ପୂଜା ପଦ୍ଧତି, ମନ୍ତ୍ର ଏବଂ ମହାନ ଉପାଚାର ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ମା କାଳରାତ୍ରିଙ୍କୁ ଉପାସନା କରିବା ପାଇଁ ଉପବାସ ଏବଂ ମନ ଶୁଦ୍ଧ ହେବା ପରେ ଦେବୀ କାଳରାତ୍ରିଙ୍କ ମୂର୍ତ୍ତି କିମ୍ବା ଚିତ୍ରକୁ ଗଙ୍ଗା ପାଣିରେ ସ୍ନାନ କରିବା ଉଚିତ ଏବଂ ଫୁଲ, ଅକ୍ଷତ, ଧୂପ ଏବଂ ଦୀପ ସହିତ ପୂଜା କରିବା ଉଚିତ। ଏହାପରେ ମା କାଳରାତ୍ରିଙ୍କୁ ପୂଜାପାଠ କରାଯିବା ଉଚିତ। କାହାଣୀ କହିବା ପରେ ଦେବୀଙ୍କୁ ପୂଜା କରିବାର ସର୍ବାଧିକ ଫଳାଫଳ ପାଇବା ପାଇଁ ଜଣେ ଯଥାସମ୍ଭବ ତାଙ୍କ ମନ୍ତ୍ର ଜପ କରିବା ଉଚିତ। ମା କାଳରାତ୍ରିଙ୍କ ପୂଜାର ଶେଷରେ ତାଙ୍କୁ ଆରତି କରନ୍ତୁ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ମା କାଳରାତ୍ରି ପୂଜାରେ ମନ୍ତ୍ର ଜପ କରିବାର ମହତ୍ତ୍ୱ ରହିଛି। ଏପରି ପରିସ୍ଥିତିରେ ଯଦି ଆପଣ ଶୀଘ୍ର ଦେବୀଙ୍କର ଏହି ରୂପକୁ ପୂଜା କରିବାର ସକାରାତ୍ମକ ଫଳାଫଳ ପାଇବାକୁ ଚାହାନ୍ତି, ତେବେ ନବରାତ୍ରିର ସପ୍ତମ ଦିନରେ ପୂଜା ସମୟରେ ଆପଣ ଯେତେଥର ସମ୍ଭବ ଓମ୍ ହ୍ରୀଂ କ୍ଲୀଂ କାଳରାତ୍ରିୟ ନମଃ ମନ୍ତ୍ର ଜପ କରିବା ଉଚିତ। ଏହି ମନ୍ତ୍ର ସମ୍ପନ୍ନ ହେବା ମାତ୍ରେ ଦେବୀ କାଳରାତ୍ରି ଅପାର ଆଶୀର୍ବାଦ କରିଥାନ୍ତି ଏବଂ ଏହି ଆଶୀର୍ବାଦ ଉପାସନା କରୁଥିବା ଲୋକଙ୍କ ଉପରେ ପଡ଼େ ଏବଂ ସେ ସୁଖ ଏବଂ ଭାଗ୍ୟ ପ୍ରାପ୍ତ କରନ୍ତି। ଯଦି ନବରାତ୍ରିର ସପ୍ତମ ଦିନରେ ରୀତିନୀତି ଅନୁଯାୟୀ ମା କାଳରାତ୍ରିଙ୍କୁ ପୂଜା କରାଯାଏ, ତେବେ ଆପଣଙ୍କ ସମସ୍ତ ଶତ୍ରୁ ନଷ୍ଟ ହୋଇଯାଆନ୍ତି ଏବଂ ତାଙ୍କ ଜୀବନରେ କୌଣସି ଭୟ ତାଙ୍କୁ ଅସୁବିଧାରେ ପକାଇବ ନାହିଁ। ଦେବୀ କାଳରାତ୍ରିଙ୍କ ଆଶୀର୍ବାଦରେ ସେ ସର୍ବଦା ବଡ଼ ଅସୁବିଧାରୁ ରକ୍ଷା ପାଇଥାନ୍ତି ଏବଂ ମା କାଳରାତ୍ରିଙ୍କ ଆଶୀର୍ବାଦ ତାଙ୍କ ଉପରେ ସର୍ବଦା ରହିଥାଏ। ଦେବୀ ଦୁର୍ଗାଙ୍କ ସପ୍ତମ ଦିନର ପୂଜା କେବଳ ଧାର୍ମିକ ନୁହେଁ, ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ମହତ୍ତ୍ୱ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମା କାଳରାତ୍ରିଙ୍କୁ ପୂଜା କରି ରାଶିଫଳରେ ଶନି ସହ ଜଡ଼ିତ ସମସ୍ତ ତ୍ରୁଟି ଏବଂ ଏହାଦ୍ୱାରା ସୃଷ୍ଟି ହେଉଥିବା ଅସୁବିଧାରୁ ମୁକ୍ତି ମିଳିଥାଏ।